କଳିଙ୍ଗ ସମାଚାର।
ନିଜ ପଞ୍ଚାୟତରେ ଥିବା ବହୁବିଧ ସମସ୍ୟାର ସମାଧାନ ପାଇଁ ଜନପ୍ରତିନିଧି କଲେ ଅନଶନ। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର କିଳାସମା ପଞ୍ଚାୟତରେ ସରପଞ୍ଚଙ୍କ ସମେତ ପଞ୍ଚାୟତର ସବୁ ପ୍ରତିନିଧି ଦାବି ପୂରଣ ପାଇଁ ଅନଶନ ସହ କଲେ ଧର୍ମଘଟ। ଏହି ଅନଶନ ଆଜିଠାରୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ ହୋଇଥିବା ବେଳେ ଏଥିରେ ସ୍ଥାନୀୟ ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ, ବ୍ଲକର ଉପାଧ୍ୟକ୍ଷଙ୍କ ସମେତ ପୂର୍ବତନ ସରପଞ୍ଚ ଆଜିର ଅନଶନରେ ଉପସ୍ଥିତ ରହିଥିଲେ। ଅନଶନ କରିବା ପୂର୍ବରୁ ବହୁବାର ଜିଲ୍ଲା ପ୍ରଶାସନ ସହ ସରକାରଙ୍କଠାରେ ଅଭିଯୋଗ କରିଥିବା ସତ୍ତ୍ୱେ ସମସ୍ୟାର ସମାଧାନ ପାଇଁ କୌଣସି ସୁଫଳ ମିଳିପାରିନାହିଁ। ଏଣୁ ଆଜିଠାରୁ ଦାବି ପୂରଣ ପାଇଁ ଅନଶନ କରିଛନ୍ତି ପଞ୍ଚାୟତର ସବୁ ଜନପ୍ରତିନିଧିମାନେ। ସ୍ଥାନୀୟ ଜନପ୍ରତିନିଧିଙ୍କ ଅଭିଯୋଗ ହେଲା ଯେ କିଳାସମା ଗ୍ରାମ ପଞ୍ଚାୟତର ଚିର ମରୁଡ଼ି 9 ଗୋଟି ରାଜସ୍ୱ ଗ୍ରାମ ଏବଂ ପଡ଼ୋଶୀ ଶାସନ ଗ୍ରାମର ଅନ୍ୟତମ ରାଜସ୍ୱ ଗ୍ରାମରେ ଜଳସେଚନର ସୁବିଧା ଯୋଗାଇବା ନିମନ୍ତେ ଗୌଡ଼ପାଲି ନିକଟରେ ଏକ ବୃହତ୍ତ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ଦାବି ହେଉଛି। ତେବେ ଦାବିକୁ ଅଣଦେଖା କରାଯାଉଛି। ଏଥିସହିତ ପ୍ରଧାନପାଲି ଛକଠାରେ ରାତ୍ରି ସମୟ ପାଇଁ ଯଥେଷ୍ଟ ଆଲୋକର ବ୍ୟବସ୍ଥା ସହ ନିରାପଦରେ ରାସ୍ତା ଅତିକ୍ରମ ନିମନ୍ତେ ଲୌହ ନିର୍ମିତ ଫୁଟ୍ ଓଭର ବ୍ରିଜ୍ ନିର୍ମାଣ କରିବା ପାଇଁ ଦାବି କରାଯାଇଛି। ବିଶେଷ କରି ପ୍ରଧାନପାଲି ସ୍ଥିତ କିଳାସମା ସରକାରୀ ଉଚ୍ଚ ବିଦ୍ୟାଳୟ ପାଇଁ ଚାରିଗୋଟି ଶ୍ରେଣୀଗୃହ ନିର୍ମାଣ ସହ ସୋଲାର ଲାଇଟ୍ ବ୍ୟବସ୍ଥା ଓ କିଳାସମା ସରକାରୀ ଉଚ୍ଚ ବିଦ୍ୟାଳୟ ପାଇଁ ଜଗୁଆଳି ନିୟୋଜନ ବ୍ୟବସ୍ଥା, କିଳାସମା ମିନି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ସମ୍ପୂର୍ଣ୍ଣକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ଦାବି କରାଯାଇଛି।
ଆପଣଙ୍କ ନାଁ କହିବେ?
ଗୌରୀ ବାରିକ।
କାହିଁକି ଲାଗି କାଣା ଆବଶ୍ୟକତା ପଡ଼ିଲା ଧର୍ମଘଟ ସାଙ୍ଗେ ଅନଶନ ବସବା ଲାଗି ଏନ୍ତା ଜରୁରୀ ହେଇଗଲା?
ଆମ ପଞ୍ଚାୟତରେ ବହୁତ ଗୁଡ଼ିଏ ସମସ୍ୟା ଅଛି, ତ ଆମେ ସେଥିଲାଗି ଆମେ ଚିଠିପତ୍ର ମଧ୍ୟ କରିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ କରିଥିଲୁ, ଜିଲ୍ଲାପାଳଙ୍କୁ ମଧ୍ୟ କରିଥିଲୁ। ତ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି ସେମାନେ। ତ ଆମେ ହେଥିଲାଗି ଏଇ ପଦକ୍ଷେପଟା ନେଉଛୁ।
କେତେ ଦିନ ଯାକର ବସବେ, କାଣା?
ଏଇଟା ଅନିର୍ଦ୍ଦିଷ୍ଟ କାଳ, ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ବସିବୁ।
ମୁଖ୍ୟ ସମସ୍ୟା କାଣା?
କିଏ କିଏ ସାମିଲ ଅଛନ୍ତି?
ଆମର ପୂର୍ବତନ ସରପଞ୍ଚ ମାନେ ଅଛନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ଆଉ ବର୍ତ୍ତମାନର ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ନାୟବ ସରପଞ୍ଚ ସମସ୍ତେ, ଆଉ ଆମର ପଞ୍ଚାୟତବାସୀମାନେ ଯିଏ ଉପଭୋଗ କରୁଛନ୍ତି ସେ ସମସ୍ୟା ମାନେ, ସେମାନେ ସମସ୍ତେ ଉପଭୋଗ।
ମୁଖ୍ୟ ସମସ୍ୟା କାଣା ଅଛି?
ମୁଖ୍ୟ ସମସ୍ୟା ଯେ ଆମର ବଲବସପୁରରେ ମଧ୍ୟ ଗୋଟିଏ ସବ୍ ସେଣ୍ଟର, ଖାଉଟି ସବ୍ ସେଣ୍ଟର ହେବାର କଥା, ଯେଉଁଟାକି ଆମ ପଞ୍ଚାୟତରୁ ସେଇଟା 8-10 କିଲୋମିଟର ପଡ଼ୁଛି। ଆମେ ସବୁ ଚିଠିପତ୍ର କଲେ ମଧ୍ୟ ସବୁ କଲେକ୍ଟର, ସବ୍ କଲେକ୍ଟର ପାଖକୁ ବି ଯାଇଥିଲୁ, ଆଉ ସେଠାରେ ବି ହଁ ପ୍ରଦାନ କରିଥିଲେ, କିନ୍ତୁ ପଛେ ଲାଷ୍ଟରେ କହିଲେ ଯେ ସେ 2000 ପପୁଲେସନ୍ ଦରକାର। 2000 ପପୁଲେସନ୍ ସେଠାରେ ନାହିଁ ବୋଲି ସେଟାକୁ ଖିଲାପ କରିଦିଆଯାଇଛି। ତ ଏଇଟା ଗୋଟେ ସ୍ପେଶିଆଲ ଭାବରେ ବଲବସପୁର ଗାଁରେ ଗୋଟେ ସବ୍ ସେଣ୍ଟର ହେବା କଥା, ଯେଉଁଠିକି 8-10 କିଲୋମିଟର ଅଛି। ଗାଇଡ଼ଲାଇନ୍ ଅଛି 2 କିଲୋମିଟର ଅଧିକ ଦୂରରେ ହେବା ଦରକାର, 2000 ପପୁଲେସନ୍ ହେବା ଦରକାର, କିନ୍ତୁ ଆମର ପପୁଲେସନ୍ ନାହିଁ, ତ ସେଥିଲାଗି ସେ ଖିଲାପ କରିଛନ୍ତି। କିନ୍ତୁ ସ୍ପେଶିଆଲ ହିସାବରେ ସେଟା କରିବା କଥା।
ତ ଆପଣଙ୍କର ଅନଶନକୁ ଲୋକମାନଙ୍କର ପୁରା ସମର୍ଥନ ଅଛି, ଯେନ୍ ଯାହା ବି ବସିଛନ୍ତି?
ହଁ, ଅଛନ୍ତି।
ଆପଣ ସାଙ୍ଗରେ ଅଛନ୍ତି?
ଅଛନ୍ତି।
ଦେଖୁନ୍, ଆମର କିଲାସମା ଗ୍ରାମ ପଞ୍ଚାୟତଟା ମୁଖ୍ୟତଃ ଇନର ଅଧିବାସୀମାନେ ତାଙ୍କର ପେଟ ପାଟଣା କରସନ୍ ଚାଷ କାମ ଉପରେ ନିର୍ଭର କରିକିରି। ଆଉ 40ରୁ 45 ଭାଗ ଲୋକ ଏମାନେ ହୀରାକୁଦ ରିଜର୍ଭରରେ, ହୀରାକୁଦ ଜଳଭଣ୍ଡାରରେ ମାଛ ମାରିକିରି ସେମାନଙ୍କର ପେଟ ପାଟଣା କରସନ୍। କିନ୍ତୁ ଇନେ ଆମର ଜଳସେଚନର ସୁବିଧା ଆମେ 3 ଦଶନ୍ଧି ଧରିକିରି, ଆମେ 30 ବର୍ଷ ଧରିକିରି ଲାଗବାର ସତ୍ତ୍ୱେ ବି ଇନେ ଆମର ଜଳସେଚନର କୌଣସି ସୁବିଧା ସରକାର ନୁହେଁ କରନ୍। ପିତାପାଲି ବୋଲିକିରି ଗୋଟେ ଗାଁଟେ ଅଛେ ଆମର ପଞ୍ଚାୟତର, ଯେନ୍ଟା ହୀରାକୁଦ ରିଜର୍ଭର ସାଇଡ଼୍ରେ ଅଛେ। ସେନୁ ବେଦାନ୍ତ ଆଦିତ୍ୟ ବିର୍ଲା କମ୍ପାନୀକୁ କାରଖାନାରେ ତାଙ୍କର ବ୍ୟବହାର ଲାଗି ପାଣି ନିଆ ହେଉଛି, କିନ୍ତୁ ଜଳସେଚନର କୌଣସି ସୁବିଧା କିଲାସମା ଗ୍ରାମ ପଞ୍ଚାୟତ ଲାଗି ନାଇଁ କରାହେଇ ବର୍ତ୍ତମାନ ସୁଦ୍ଧା। କିଲାସମା ଗ୍ରାମ ପଞ୍ଚାୟତର କିଲାସମା ଯେନ୍ ମୌଜା ଅଛେ, ସେ ମୌଜାରେ ରମ୍ପେଲା 1 ଆଉ 2 ବୋଲିକି ଦୁଇଟା ବୃହତ ଉଠା ଜଳସେଚନ ପ୍ରକଳ୍ପ ଅଛେ। ସେ ପ୍ରକଳ୍ପ ଥାଇକରି ବି ଆମର ପଞ୍ଚାୟତର କୌଣସି ଗାଁର ଗୋଟେ ଡିସମିଲ୍ ଜାଗାକେ ବି ସେନୁ ଜଳସେଚନ ଲାଗି ପାଣିର ବ୍ୟବସ୍ଥା ନାଇଁ କରାହେଇ। ଯଦି ଜଳସେଚନର ବ୍ୟବସ୍ଥା କରାହେବା, ତାହେଲେ ଆମର ପଞ୍ଚାୟତର ଯେନ୍ ଗରିବ ପରିବାର ବର୍ଗ ଅଛନ୍, ଅଧିବାସୀ ଅଛନ୍, ଯେନ୍ମାନେ ଚାଷ କାମ ଉପରେ ନିର୍ଭର କରୁଛନ୍, ପ୍ରାୟତଃ 1700ରୁ ଅଧିକ ଚାଷୀ ଅଛନ୍ ଆଉ 6000 ଏକରରୁ ଅଧିକ ଚାଷ ଜମି ଅଛେ। ସେଥିର୍ଲାଗି ଆମେ ଚାହୁଁଛୁ, ଯଦି ଜଳସେଚନର ସୁବିଧା କରାଗଲା, ସେ ପରିବାର ବର୍ଗ, ଗରିବ ପରିବାର ବର୍ଗଙ୍କର ସାମାଜିକ ଆର୍ଥିକ ସ୍ଥିତି ସୁଦୃଢ଼ ହେଇପାରବ।
ପ୍ରଶାସନ କ'ଣ କହୁଛି ଆଉ କେତେ ଦିନ ଯାଏ କରିବେ?
ଆମେ ଦେଖୁନ୍, ଏଇଟା 2002 ମସିହାରେ ଏଇଟା ଲାଗିଥିଲୁ। 2002 ମସିହାରେ ଆମର କିଲାସମା ଗ୍ରାମ ପଞ୍ଚାୟତର 9ଟା ଯାକ ରାଜସ୍ୱ ଗାଁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରାଯାଇଥିଲା। ଶତକଡ଼ା 75 ଭାଗରୁ ଅଧିକ ଫସଲ ହାନି ହେଇଥିଲା। ସେ ରିପୋର୍ଟ ବି ବର୍ତ୍ତମାନ ଆମର ପାଖରେ ଅଛେ। ଆଉ ତାର୍ ପରେ ଆମେ ଅନବରତ ଭାବରେ ଦୀର୍ଘ 20 ବର୍ଷରୁ ଅଧିକ ସମୟ ହେବା ଲାଗିଛୁ ଯେ କିଲାସମା ପଞ୍ଚାୟତରେ ଜଳସେଚନର ସୁବିଧା କେନ୍ତିକରି କରାଯାଇପାରବା। ଆମେ ବିଭିନ୍ନ ସମୟରେ ଦାବି ଉପସ୍ଥାପିତ କରୁଛୁ। ବିଗତ ଦିନରେ ଆମର ଯେନ୍ ମାନ୍ୟବର ସାଂସଦ ଥିଲେ ନଗେନ୍ଦ୍ର ପ୍ରଧାନ, ତାଙ୍କର ପ୍ରୟାସରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ଦିଆହେଇଥିଲା। ତାର ଉପରେ ସର୍ଭେ କରାଯାଇକରି ଫିଜିବିଲିଟି ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ, ଜଳସେଚନ ବିଭାଗକୁ ଦିଆଯାଇଛେ। ଦୀର୍ଘ 5 ବର୍ଷ ହେଇଗଲା, ସେଟା ସରକାରଙ୍କର ବିଚାରାଧୀନ ଅଛେ। କୌଣସି ପ୍ରକାର ଆର୍ଥିକ ମଞ୍ଜୁରୀ ବର୍ତ୍ତମାନ ସୁଦ୍ଧା ନାଇଁ ପାଇପାରି।
କେତେ ଦିନ ଯାଏ ବସିବେ ଆଜିର ଧର୍ମଘଟ?
ଏଇଟା ଦେଖୁନ୍, ଆମର ତ 17ଟା ଦାବି ଅଛେ, ଯେନ୍ଟାକି ମୌଳିକ ସମସ୍ୟା ନେଇକରି ଆମେ ଏ ଅନଶନ ଧର୍ମଘଟ କରୁଛୁଁ। ଯେନ୍ ସୁବିଧା ନାଇଁ କଲେ ଆମର ପଞ୍ଚାୟତର ଲୋକ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଇଛନ୍ ଆଉ ଆଗାମୀ ଦିନରେ ବି ଅସୁବିଧାର ସମ୍ମୁଖୀନ ହେବେ। ତାର ନିରାକରଣ ନାଇଁ ହେବାର ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଏ ଆମର ଅନଶନ ଧର୍ମଘଟ ଜାରି ରଖମୁ ଆମେ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।